ମେଷ ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ବହୁତ ବଢ଼ିଆ card, Seven of Pentacles, Eight of Wands। ଭାଗ୍ୟ ଆଜି ଚେଞ୍ଜ ହେବ, ଭାଗ୍ୟ ସାଥୀ ଦେବ, ପିତାଙ୍କର ଆଶୀର୍ବାଦ ରହିବ, କାହାର ନା କାହାର ହାତ ଆପଣଙ୍କ ମଥାରେ ରହିବ, ଭଗବାନଙ୍କ ଠାରୁ ଆଶୀର୍ବାଦ ବି ମିଳିଯିବ। ଭଗବାନ ଠାରୁ ଆଶୀର୍ବାଦ ମିଳିଲେ ଆଉ କିଛି ଆବଶ୍ୟକ ହୁଏ ନା। କିନ୍ତୁ ଆଜି ଜୀବନ୍ତ ଭଗବାନ ଯିଏକି ଆପଣଙ୍କର ପିତା, ସେ ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଆଜି କାମ ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ହଳଦୀର ଟୀକା ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବୃଷ ରାଶି, Page of Pentacles, the Moon card, Ten of Swords। ଆପଣ ଆଜି କିଛି କାମକୁ ନେଇକି ଡିଷ୍ଟର୍ବ ରହିବେ, ଫାଇନାନ୍ସିଆଲକୁ ଚେଞ୍ଜ କରିବା ପାଇଁକି ଏକ୍ସଟ୍ରା ଏଫର୍ଟ ଦେବେ, ବ୍ୟସ୍ତ ଭିତରେ ଟାଇମ୍ କଟିବ। ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଅଧିକା ଟ୍ରାଏ କରନ୍ତୁ, ଏ ଦିଗରେ କିଛି ଲାଭ ମିଳିବ। କୌଣସି ବିଶେଷ କାର୍ଯ୍ୟକୁ ଜାଣିବା ପାଇଁକି ଅଧିକା ଏଫର୍ଟ ଦେବେ। ଆପଣଙ୍କର କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କିଛି ନେଗେଟିଭ୍ ନ୍ୟୁଜ୍ ବି ଆଜି ଶୁଣିପାରନ୍ତି, ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଜଏଣ୍ଟ ପ୍ରପର୍ଟି କିମ୍ବା ଇନ୍ ଲଜ୍ ଏମାନଙ୍କ ସହିତ କୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, ଏ ଦିଗରୁ କିଛି ଲାଭ ବି ପାଇପାରନ୍ତି। କୌଣସି ରିସ୍କଫୁଲ୍ କାମକୁ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Ten of Wands, Knight of Cups, Ten of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଚାନ୍ସ ମିଳିବ, କିଛି ଅପରଚ୍ୟୁନିଟି ମିଳିବ, କୌଣସି ଅଫର୍ ବି ମିଳିବ। ଇଏ ବହୁତ ବଢ଼ିଆ ଅଛି, ଆପଣ ଏ ଦିଗରେ ଷ୍ଟେପ୍ ନେଇପାରିବେ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ମାଇଣ୍ଡକୁ ଚେଞ୍ଜ କରିବେ। ବିଭିନ୍ନ ଲୋକ ସହିତ ସାକ୍ଷାତ ବି ହେବ। ଆପଣଙ୍କର ଲାଇଫ୍ ପାର୍ଟନର, ଆପଣଙ୍କର ପାର୍ଟନର ଯେଉଁମାନେ ବିଜନେସ୍ ପାର୍ଟନର କରୁଛନ୍ତି ତାଙ୍କ ସହିତ ଆଜି ବହୁତ ଭଲ ରହିବ, କିଛି ଲାଭ ବି ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ମାଇଣ୍ଡ ଆଜି ବହୁତ ପିସଫୁଲ୍ ରହିବ। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, ଅଫିସର କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ୟେଲୋ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଚଣା ଦାନ କରନ୍ତୁ, ପ୍ରସାଦ ରୂପରେ ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆମେ ଲାଇଫ୍ରେ ଗୋଟିଏ ଗୋଟିଏ କଥାରେ ସବୁବେଳେ ବିଜି ଥାଉ। ଲାଇଫ୍କୁ ଚେଞ୍ଜ କରିବା ଅଛି, କାମକୁ ଚେଞ୍ଜ କରିବାକୁ ଅଛି। ଆପଣ ଆଜି ମାଇଣ୍ଡକୁ ଆଜି ଚେଞ୍ଜ କରନ୍ତୁ। କାମ ଠିକ୍ କରିଥାନ୍ତି ଆପଣ, ଯେଉଁ ଯେଉଁ କାମ ଯେତେବେଳେ କରିବା, ଯାହା ପାଇଁ କରିବା କଥା ଡେଡିକେଟେଡ଼ ଥାଆନ୍ତି। ଆଜି ମାଇଣ୍ଡକୁ ଚେଞ୍ଜ କରନ୍ତୁ। କୌଣସି ନେଗେଟିଭ୍ କଥାକୁ ଭାବିବା, ସିଏ କ'ଣ କହିଲା, ତାକୁ କିଛି ଆନ୍ସର୍ ଦେବାକୁ ଅଛି, ଏସବୁରେ ଏନର୍ଜି ଆଜି ଦିଅନ୍ତୁ ନାହିଁ। ଆପଣ ଆଜି କିଛି ପଜିଟିଭ୍ ଦିଗରେ ଦିଅନ୍ତୁ। ଏ ନେଗେଟିଭ୍ କଥା, କିଏ ଏବେ କିଛି କ'ଣ କହିଲା, ଏଗୁଡ଼ାକ ଫରକ ପଡ଼ିବ ନାହିଁ। ମାଇଣ୍ଡ ଯେତେବେଳେ ଏବଭ୍ ମାଇଣ୍ଡ ହେଇଥାଏ, ଏକ ହାୟର ମାଇଣ୍ଡକୁ ଆମେ ଯେତେବେଳେ ଯାଉ, ସେତେବେଳେ ବହୁତ ମାଫ କରିଦେଉ, ଇଗ୍ନୋର କରିଦେଉ। ଏହି ନେଚର୍ ଯେତେବେଳେ ଆସେ, ସେତେବେଳେ ବହୁତ ପ୍ରୋବ୍ଲେମ୍ ଆପେ ଆପେ ସଲ୍ଭ ହେଇଯାଇଥାଏ। ଆପଣ ଆଜି ମାଇଣ୍ଡକୁ ଚେଞ୍ଜ କରନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ଆପଣ ସେଇ ସିଚୁଏସନ୍କୁ ଆପଣ କେତେ ବାହାରି ଆସିଛନ୍ତି, କିଛି ଫରକ ପଡ଼ୁନି। କେହି ଆପଣଙ୍କୁ ବିରକ୍ତ କରିବାକୁ ଚାହିଁଲେ ମଧ୍ୟ ବିରକ୍ତ ହେଉନାହାନ୍ତି, କିନ୍ତୁ ଆପଣ ସହଜରେ ଛାଡ଼ିକି ଆସିବାକୁ ଚାହାନ୍ତି ନାହିଁ। ଆଜି କିନ୍ତୁ ଚାହାନ୍ତୁ, ଦେଖିବେ ଏକ ଚେଞ୍ଜ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:05। ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Page of Wands, Nine of Wands, Six of Cups। ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ, ଭାଗ୍ୟ ଆଜି ଚେଞ୍ଜ ହେବ। ଆପଣ ଯଦି ଅଥରିଟି ଟାଇପ୍ର ଅଛନ୍ତି, ମ୍ୟାକ୍ସିମମ୍ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ କିମ୍ବା ଅଥରିଟି ସିନିୟର ଲେବୁଲର କାର୍ଯ୍ୟ କରିଥାନ୍ତି ସିଂହ ରାଶିମାନେ, କାହା ଅଣ୍ଡର ରହି କାମ କରିବା ପସନ୍ଦ ନଥାଏ। ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ। କାମର ଏକ ପ୍ରମୋସନ୍ କିମ୍ବା କାମକୁ ନେଇକି ଆପଣ ଆଜି ଖୁସି ପାଇବେ। କୌଣସି ମ୍ୟାଟରକୁ, ଯେଉଁ କଥା ଆପଣଙ୍କୁ ବହୁତ ବିରକ୍ତ ଲାଗେ, ସେ ବିରକ୍ତି କଥା ଆଜି ଦୂର ହେଇଯିବ। ଏକ ନୂଆ ଚେଞ୍ଜ, ନୂଆ ଆପଣଙ୍କର କୌଣସି ଏକ ନୂଆ ସିଚୁଏସନ୍ ପ୍ରାପ୍ତି ହେବ। ପିତାଙ୍କର ଖୁସି ଖବର ମିଳିବ ଆପଣଙ୍କୁ। ଆଜି ବହୁତ ସୁନ୍ଦର ଏକ ପର୍ସନାଲିଟିଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଖାଦ୍ୟ ତ ପସନ୍ଦର ମିଳିବ, ହୋଟେଲ ଯାଇପାରନ୍ତି, ଟ୍ରାଭେଲ୍ ଭଲ ରହିବ। ଆପଣଙ୍କ ପାରିବାରିକ ଲାଇଫରେ ଚେଞ୍ଜ ହେବ କିଛି, ସ୍ପେଶାଲି ପିଲାମାନଙ୍କୁ ନେଇକି ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ten of Pentacles, Eight of Cups, Queen of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି କିଛି ଡିଷ୍ଟର୍ବ ଅଛନ୍ତି, ଆଜି ସବୁ ଡିଷ୍ଟର୍ବାନ୍ସ ଦୂରେଇ ଯିବ, କାରଣ ଆପଣଙ୍କର ମାଇଣ୍ଡ ଆଜି କାର୍ଯ୍ୟରେ ଅଛି। କାମ କଲେ ହିଁ ଆପଣ ଶାନ୍ତି ପାଆନ୍ତି, ନଚେତ୍ କୌଣସି ମ୍ୟାଟରକୁ ଆନାଲିସିସ୍ କରୁଥାନ୍ତି, ରାଇଟ୍ ରଙ୍ଗ ତା ବିଷୟରେ ଚିନ୍ତା କରନ୍ତି, ଭାବନ୍ତି କ'ଣ ଆନ୍ସର୍ ଦେବି, କ'ଣ କହିବି, ଏସବୁ କଥାରେ ଭାବନ୍ତି, ମାଇଣ୍ଡକୁ ଆହୁରି କ୍ଲମଜି କରିଦିଅନ୍ତି। ଆଜି ଏସବୁର ଚାନ୍ସ ଆପଣ ଦେବେ ନାହିଁ। ଆଜି ବହୁତ ବିଜି ରହିବେ। କିଛି ଅଫର୍ ଲେଟର୍ ମିଳିପାରେ, କଲ୍ ଲେଟର୍ ମିଳିପାରେ ଆପଣଙ୍କୁ ଆଜି କିଛି ଚେଞ୍ଜ ହେବା ପାଇଁକି, କିମ୍ବା ଆପଣଙ୍କ ଘରକୁ ନିଜ ଲୋକ, ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି କିମ୍ବା ପିତା ଏସବୁ ଆସିବାର ଚାନ୍ସ ବହୁତ ଅଛି। ଏମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆଜି ବିଜି ରହିବେ, ଏନର୍ଜି ଲେବୁଲ୍ ଆଜି ଚେଞ୍ଜ ହେବ। କୌଣସି ଦିଗରେ ଇନଭେଷ୍ଟ କରିବା, କିଣାକିଣି, ଖର୍ଚ୍ଚ ଏସବୁକୁ ନେଇକି ଆଜି ଇଏ ବି ଠିକ୍ ରହିବ। କୌଣସି ନୂଆ ପ୍ଲାନିଂକୁ କିଭଳି କରାଯିବ ଆଗକୁ, ଆ ବିଷୟରେ ଚିନ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି କ୍ଷୀର ହଳଦୀ ପିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ତୁଳା ରାଶି, Three of Pentacles, Four of Cups, the Emperor। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ନିଜ ଲୋକ ବହୁତ ଖୁସି ଦେବେ। ଏକ ଜ୍ଞାନ ବି ପ୍ରାପ୍ତି ହେବ, ଫୋନ୍ ଦ୍ୱାରା କାମ ହେଇଯିବ। ଫାଇନାନ୍ସିଆଲ ଦିଗ ଆଜି ବହୁତ ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ବ୍ୟାଙ୍କ ସମ୍ବନ୍ଧିତ କାମ ହେଇଯିବ, କିଛି ଅର୍ଥ ବି ପ୍ରାପ୍ତି ହେବ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ମଧ୍ୟ ଆପଣଙ୍କୁ ମିଳିବ। ଆପଣ ଆଜି କୌଣସି ନୂଆ କାମ, ନୂଆ ଚ୍ୟାଲେଞ୍ଜକୁ ହ୍ୟାଣ୍ଡେଲ୍ କରିବେ। ଆଜି ଫୋନ୍ରେ ଆପଣଙ୍କ ଅଧିକ ଆଜି କଲ୍ ଆପଣଙ୍କର ଆସିବ, କଥାବାର୍ତ୍ତା ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଡିସ୍କସନ୍, ମିଟିଂ ସବୁ କାମ ମଧ୍ୟ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ଇସ୍ୟୁ ଆପଣଙ୍କର ଚେଞ୍ଜ ହେବ। ଆପଣ ଆଜି ଜୁଏଲାରୀ, ବସ୍ତ୍ର କିଣାକିଣି କରିପାରନ୍ତି। ବହୁତ ବଢ଼ିଆ ଦିନ ଅଛି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟ ମଧ୍ୟ ଭଲରେ କରିବେ। ଭାଇ ଭଉଣୀଙ୍କ ସହିତ ଆପଣଙ୍କର ଆଜି ଅଧିକ ସମୟ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ଅଗ୍ନିରେ କିଛି ହଳଦୀ ପକାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, King of Cups reverse, Three of Cups reverse, the High Priestess ଇଏ ବି ରିଭର୍ସ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ରିସ୍କ କାମ କରନ୍ତୁ ନାହିଁ। ଆଜି ୟୁଜୁଆଲ୍ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। କୌଣସି ଜିନିଷ କେଉଁଠି ଛାଡ଼ି ଦେଇ ଆସିପାରନ୍ତି, ହଜିବ, ଖର୍ଚ୍ଚ ଅଛି, କିଣାକିଣି କରିବେ, ପୁଣି କିଣିକି ବି ସେଇଟା ବି ପସନ୍ଦ ହେବନି। ଆଜି ବହୁତ ସମୟ ଗୋଟେ କାମକୁ କରିବେ, ତାକୁ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଟାଇମ୍ ଦେଉଥିବେ, ଟାଇମ୍ ୱେଷ୍ଟ, ଆଜି ବିରକ୍ତ ଲାଗିବ। ଖାଦ୍ୟ କଷ୍ଟ ବି ଅଛି। କୌଣସି କାମକୁ ଆଜି ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କର ପୁରା ଚେଞ୍ଜ ହେଇଯିବ। ଆପଣ ବେଳେବେଳେ ସବୁ ରୁଟିନ୍ କରନ୍ତି, ଲେଖନ୍ତି, ଟାଇମ୍ ବାହାର କରନ୍ତି, ଏଇ କାମ ଏଇ ବେଳେ। ଏଇଟା ହେଉଛି ଆପଣଙ୍କର ପିଲାଦିନର ହାବିଟ୍, କିନ୍ତୁ ଆଜି ନିଜର ରୁଲ୍କୁ ନିଜେ ହିଁ ବ୍ରେକ୍ କରିବେ। ସେଥିପାଇଁକି ରୁଟିନ୍ ଯାହା ଆଜି ଅଛି ତାକୁ ଫଲୋ କରନ୍ତୁ, ଆଉ କିଛି ଚିନ୍ତା କରନ୍ତୁ ନାହିଁ। କିଛି ଜିନିଷ ହଜି ଯାଇପାରେ, ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ ଭିଡ଼ରେ ଯାଉଛନ୍ତି କିମ୍ବା କେଉଁ ଜାଗାକୁ ଯାଉଛନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the Strength card, Two of Cups, Nine of Pentacles। ଆପଣ ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ ପାରିବାରିକ ଲାଇଫ୍, ଅଫିସର ଲାଇଫ୍। ଆପଣଙ୍କର ମିଟିଂ କିମ୍ବା କୌଣସି ଗେଟ୍ ଟୁଗେଦର୍ ଅଛି, ଆଜି ଯେଉଁ ଜାଗାକୁ ଯିବେ, ଆପଣ ଲାଇମ୍ ଲାଇଟ୍ରେ ରହିବେ, ବହୁତ ଖୁସି ରହିବେ। ଆପଣଙ୍କ ଭିତରେ ଏକ ଖୁସି ଉତ୍ସାହ ଆସିବ। ଆପଣଙ୍କୁ କୌଣସି ଅତି ନିଜ ଲୋକ ସାକ୍ଷାତ କରିବାକୁ ଆସିବେ, କିଛି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ନୂଆ ଚ୍ୟାଲେଞ୍ଜକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଯାତ୍ରା ତ ବହୁତ ବଢ଼ିଆ ଅଛି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆଜି କିଛି ଉପହାର ବି ପ୍ରାପ୍ତି ହେବ। ମାଇଣ୍ଡ ଆଜି ବହୁତ ଫାଷ୍ଟ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଫଳରେ ଆପଣ ହଳଦୀ ରଖନ୍ତୁ, ସେ ଫଳକୁ ପ୍ରସାଦ ରୂପରେ ଭଗବାନଙ୍କୁ ଅର୍ପଣ କରନ୍ତୁ। ଫଳ ଖାଆନ୍ତୁ, କିଛି ବାଣ୍ଟି ଦିଅନ୍ତୁ, ଦିନ ବହୁତ ସୁନ୍ଦର ରହିବ। ମକର ରାଶି, Justice card reverse, Nine of Cups, Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ପରିଶ୍ରମ କରୁଛନ୍ତି କିମ୍ବା ଅଲରେଡ଼ି ପେ କରିଦେଇଛନ୍ତି, ଆପଣଙ୍କୁ ମିଳିବାର ଅଛି, ଆଜି କିନ୍ତୁ ମିଳିବନି। ଆଜି କିଛି ନିରାଶ ମିଳିବ, ସେଥିପାଇଁକି ଅଧୈର୍ଯ୍ୟ ହୁଅନ୍ତୁନି। କୌଣସି ଜିନିଷ ଟାଇମ୍ ପୂର୍ବରୁ ମିଳେ ନା, ଆଉ ଯଦି ବି ଟାଇମ୍ ପୂର୍ବରୁ ମିଳିଥାଏ, ପ୍ରି ମ୍ୟାଚୁଅର୍ ସେଇଟା ହେଇଥାଏ। ଆପଣ ଆଜି ଅପେକ୍ଷା କରିବାକୁ ପଡ଼ିବ। ଖର୍ଚ୍ଚ ଅଛି, କିଣାକିଣି କରିବେ, ବ୍ୟସ୍ତତା ଭିତରେ ଟାଇମ୍ ବି କଟିବ। ଖାଦ୍ୟ ସମ୍ବନ୍ଧିତ କିଛି କଷ୍ଟ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ବିରକ୍ତ କରାଇବେ। ଆପଣଙ୍କର ଘୋଳା ବିନ୍ଧା କିମ୍ବା ବ୍ୟାକ୍ ପେନ୍, ନେକ୍ ପେନ୍ ଏ ହେବାର ସମ୍ଭାବନା ଅଛି। ଏ ଦିଗରେ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ପ୍ରତିକାର ହେଉଛି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The Hanged Man, Knight of Swords, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। ଆପଣ ଆଜି ଲୋକ ଗହଳି, ବିଭିନ୍ନ କାର୍ଯ୍ୟ, ବିଭିନ୍ନ ପ୍ରୋଜେକ୍ଟ ଏଇସବୁରେ ଆଜି ବିଜି ରହିବେ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବ। ଯଦି କିଛି କୌଣସି ବ୍ୟକ୍ତି ଆପଣଙ୍କୁ କଣ୍ଟାକ୍ଟ କରୁଛନ୍ତି, ଫୋନ୍ କରୁଛନ୍ତି, ତାଙ୍କ ସହିତ ଆପଣ ଠିକ୍ ଭାବରେ କଥାବାର୍ତ୍ତା କରନ୍ତୁ, ଲାଭ ବି ମିଳିବ। କିଛି ଅଫର୍ ବି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ବିଶେଷ ଦିଗରୁ ଆପଣ କଥାବାର୍ତ୍ତା କରିବେ କିମ୍ବା କୌଣସି ନେଗୋସିଏସନ୍ କରିପାରନ୍ତି। ପ୍ରୋଜେକ୍ଟ ୱାର୍କ ଆପ୍ରୁଭାଲ୍ ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, କିଛି ଅପରଚ୍ୟୁନିଟି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:05। ପ୍ରତିକାର ହେଉଛି, କୌଣସି ଗୁରୁଜନ ବ୍ୟକ୍ତି ଆପଣ ଯାହାଙ୍କୁ ସମ୍ମାନ ଦିଅନ୍ତି, ତାଙ୍କୁ ଆପଣ ଆଜି କିଛି ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଆହୁରି ସୁନ୍ଦର ରହିବ ଦିନ। ମୀନ ରାଶି, The Fool card, Page of Swords, Five of Pentacles। A card indicate କରୁଛି ଆପଣ ଆଜି କିଛି ଚ୍ୟାଲେଞ୍ଜ ଆଉ ଷ୍ଟେପ୍କୁ, ରିସ୍କ ଷ୍ଟେପ୍କୁ ନେବା ପାଇଁକି ଆପଣ ଆଜି ବାଧ୍ୟ ହେବେ। ବହୁତ ବିଜି ସିଡ୍ୟୁଲ୍ ରହିବ। ଆପଣଙ୍କର ପିତାଙ୍କର କୌଣସି କାମ କରିବା ପାଇଁକି ଆପଣ କିଛି ପ୍ଲାନିଂ କରିପାରନ୍ତି। କୌଣସି ଦିଗକୁ ଯାତ୍ରା ମଧ୍ୟ କରିବା ପାଇଁକି କିଛି ପ୍ଲାନିଂ କରିବେ। କିଛି ଇସ୍ୟୁକୁ ଆପଣ ଆଜି କରିବାରେ କରିବାରେ ସମୟ ଚାଲିଯିବ। ଅଫିସ୍ କାମ, ଘର କାମ, ବିଭିନ୍ନ କାମରେ ବିଜି ରହିବେ। ଆପଣଙ୍କୁ କିଛି ରିସ୍କଫୁଲ୍ କାମକୁ ଠିକ୍ ଭାବରେ କରିବା ପାଇଁକି କେହି ଗାଇଡ଼ ମଧ୍ୟ କରିବେ, କିନ୍ତୁ ଆପଣ ଆଜି ଶୁଣିବେ କି ନାହିଁ? ଆପଣଙ୍କର ଗାଡ଼ିର କାମ, ଭୂମି କାମ, ଏସବୁ ଦିଗରେ ବ୍ୟସ୍ତ ରହିବେ। ଯେଉଁମାନେ ରିସ୍କଫୁଲ୍ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଆଜି ଏକ ନୂଆ ଦାୟିତ୍ୱ ମିଳିବ। ପୁରୁଣା କାମ, ନୂଆ କାମ ଏଥିରେ ମିଶେଇକି କରିବାକୁ ପଡ଼ିବ। ଯେଉଁମାନେ ଏଜୁକେସନ୍ ଫିଲ୍ଡରେ, ମେଡ଼ିକାଲ ଫିଲ୍ଡରେ ଅଛନ୍ତି, ଆପଣ ଆଜି ବହୁତ ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି, ଆପଣ ବିଷ୍ଣୁ ଭଗବାନଙ୍କର ମନ୍ଦିରରେ କିଛି ହଳଦିଆ ରଙ୍ଗର ବାସି ଫୁଲକୁ ଆଣିକି ପାଖରେ ରଖନ୍ତୁ, ଦିନ ଶୁଭମୟ ହେବ।